ବଜ୍ରାଘାତରେ ଜଣେ ମୃତ, 2 ଗୁରୁତର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପାରୁଆବାଡ଼ି ପଞ୍ଚାୟତ ଅନ୍ତର୍ଗତ ସାହାଜବାଲ ଗ୍ରାମର ଚାଷ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ହେଲା ଅଘଟଣ। ଆଜି ଅପରାହ୍ନ ସମୟ 3:30 ସମୟରେ 3 ଜଣ ମହିଳା ସାଥୀ ହୋଇ ନିଜ ଘରକୁ ଫେରୁଥିବା ବେଳେ ରାସ୍ତାରେ ହଠାତ୍ ବଜ୍ରାଘାତ ହେବା ଫଳରେ ସାହାଜବାଲ ଗ୍ରାମର କ୍ଷୀର ସହନେତଙ୍କ ମୃତ୍ୟୁ ହୋଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କୁଚିଣ୍ଡା ହସ୍ପିଟାଲକୁ ଆଣିଥିଲେ। ସେଠାରେ କ୍ଷୀର ସହନେତଙ୍କୁ ଡାକ୍ତର ଦେଖି ସାରିବା ପରେ ମୃତ ଘୋଷଣା କରିଥିଲେ ଏବଂ ସାଥୀ ହୋଇ ଚାଲୁଥିବା ଆଉ 2 ମହିଳା କୁନ୍ତି ଷଣ୍ଢ, ଆରତୀ ବାଗ ଗୁରୁତର ଆହତ ହୋଇ କୁଚିଣ୍ଡା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ କୁଚିଣ୍ଡା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛି।
ମୋର୍ ନାଁ ମଦନ ସହନେତ।
କେନ୍ତା ହେଲା, କାଣା ହେଲା, କିଏ ଏଟା ଯେନ୍ ଡେଥ୍ କଲେ?
ହେଟା ମୋର୍ ବୋହୂ ଆଉ ଯାଇଥିଲେ ପହ୍ଲା ଯୋଗେଇ। ସେନେ କେତେ 10 6-7 ଲୋକ କେତେ ଯାଇଥିଲେ। ସେନେ ଲାଇଟିଂ ହେବା ହେଲା ଖୁବଟେ ବେଲେ ଏନେ ଲାଇଟିଂରୁ ତାମାନେ ଏଗୁରା ଏନ୍ତା ହେଇଛନ୍ ଏଇଟା।
କେତେ ଜଣ ଏଠି ଆହତ ମୃତ୍ୟୁ ହେଲେ?
ଏମାନେ ତ ମୋର୍ ବୋହୂ ଏକଲା ଏଖେନ୍। କ୍ଷୀର ସହନେତ ମୋର୍ ବୋହୂ ସେଟା ଆଉ ଏଇଟା ଡେଥ୍ ହେଇଗଲେ ଏଖେନ୍ ଲାଇଟିଂରେ।
ଆଉ ଯେନ୍ ଆହତ ଦୁଇଟା ଅଛନ୍?
ସେଟା ଆହତ ହେଇକିରି ଅଛନ୍ ତାଙ୍କର।
କୁନ୍ତି ଷଣ୍ଢ।
ଗାଁ?
ସାହାଜବାହାଲ।
କାଁ କରୁଥିଲ ତ, କାହିଁ ଯାଇଥିଲ ଯେ କେନ୍ତା ହେଲା ଟିକେ?
ପହ୍ଲା ଯୋଗେଇ ଯାଇଥିଲୁ ଆଉ ସେନୁ ପଲେଇ ଆଉଥିଲୁ ବେଲେ ବାଟେ ଘିଡ଼ଘିଡ଼ାଲା ଆଉ କାଣା ହେଲା ଜାନି।
କାହାର ପହ୍ଲା ଯୋଗେଇ ଯାଇଥିଲ?
ହମର୍, ହଁ, ହମରେ ଘିଡ଼ଘିଡ଼ାଲା ଆଉ କାଣା ହେଲା ଯେ ନି ଜାନି।